ମୋକ୍ଷ ପ୍ରାପ୍ତି ପାଇଁ ଗୋଟିଏ ମାର୍ଗ ହେଉଛି ଓଡିଶୀ ନୃତ୍ୟ। ତ ସେଥିପାଇଁ ଏଇଟା ମହାପ୍ରଭୁଙ୍କର ଜାଗା। ଯିଏ ମହାପ୍ରଭୁଙ୍କୁ ଭଲ ପାଉଥିବ, ସେ କେବେ ବି ଧୈର୍ଯ୍ୟହରା ହେଇପାରିବନି, କାରଣ ମହାପ୍ରଭୁଙ୍କ ପାଖରେ ଆପଣ ଯେତେ କାନ୍ଦନ୍ତୁ, ସେ ପାଟି ଉଁ ଚୁଁ କିଛି କରନ୍ତି ନାହିଁ। ତ ସେଥିପାଇଁ ସବୁବେଳେ ଭାବିବା ଦରକାର ଯେ ମୁଁ ମୋ ମହାପ୍ରଭୁଙ୍କ ପାଇଁ ପରଫର୍ମ କରୁଛି। ନମସ୍କାର। ଆଜି ହେଉଛି ଏକଲବ୍ୟର ମଞ୍ଚ ଲାସ୍ୟକଳା, ଯେଉଁଟା ମୋର ଅର୍ଗାନାଇଜେସନ୍, ତାର 15ତମ ସଂସ୍କରଣକୁ ଆମେ ରବୀନ୍ଦ୍ର ମଣ୍ଡପରେ ଆୟୋଜନ କରିଛୁ। ବେଶୀ ଖୁସି ଲାଗୁଛି ଯେ ଆଜି ମୋର ବାପା ମା ତଳେ ବସିକି ମୋ ନାଚକୁ ଉପଭୋଗ କରୁଥିଲେ ଏବଂ ତାଙ୍କ ଆଖିରେ ଅଶ୍ରୁ ଦେଖିକି ମୁଁ କାନ୍ଦି ପକାଉଥିଲି। ଏବଂ ମୁଁ ଯାହାକୁ ଗୁରୁନାମ ଗୁରୁ ହିସାବରେ ଭାବେ, ମୋର ଆଦର୍ଶ ହିସାବରେ ଭାବେ, ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ସେ ଆସିକି ମଞ୍ଚରେ ଛିଡ଼ା ହେଲେ ଏବଂ ଯିଏ କ୍ୱାଲିଟି ଏଜୁକେସନକୁ ବିଶ୍ୱାସ କରନ୍ତି, ଯିଏ ସ୍ପୋର୍ଟସକୁ ନୂଆ ଦିଗ ଦିଗନ୍ତ ଦେଇଛନ୍ତି, ତାଙ୍କ ଭଳିଆ ଗୋଟେ ମହାନ ପୁରୁଷ ଏଇ ମଞ୍ଚରେ ଛିଡ଼ା ହେବା ମୋ ପାଇଁ ଗୋଟେ ବହୁତ ବଡ଼ ଭାଗ୍ୟର କଥା ମୁଁ କହିବି। ସେ ଏବଂ ତାଙ୍କ ସାଙ୍ଗରେ ରଶ୍ମି ସାହୁ, ଯିଏକି ରୁଚିର ଡିରେକ୍ଟର, ସେ ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ। ସମସ୍ତଙ୍କ କରକମଳରେ ଆଜି ଜାହ୍ନବୀ ବେହେରା ଏକଲବ୍ୟ ପୁରସ୍କାର 2025ରେ ସମ୍ମାନିତ ହୋଇଛନ୍ତି। ସେ ବହୁତ ଜଣେ ଲବ୍ଧ ପ୍ରତିଷ୍ଠିତ କଳାକାର। ତାଙ୍କ ଭଳିଆ ଆର୍ଟିଷ୍ଟ ପାଇବା ମୁସ୍କିଲ ଆଜ୍ଞା। ତାଙ୍କୁ 20,000 ଟଙ୍କା ପୁରସ୍କାର ରାଶି ହିସାବରେ ଆମେ ସମ୍ମାନିତ କରିଛୁ। ଏବଂ ଦିବ୍ୟା ମହାନ୍ତି, ଯିଏକି ଅଗ୍ରଣୀ ସିନେମା ଜଗତର ଗୋଟେ ଖ୍ୟାତନାମ ନାୟିକା, ସେ ମଧ୍ୟ ତାଙ୍କର ସୋଲୋ ପରଫର୍ମାନ୍ସ କରିଛନ୍ତି। ରିଙ୍କୁ ସାହୁ, ଯିଏକି ସମ୍ବଲପୁରର ଆସନ୍ତି, ପୁଅ ପିଲା ହିସାବରେ ସେ ଗୋଟେ ବହୁତ ଟ୍ରେମେଣ୍ଡସ୍ ଡାନ୍ସର। ଏବଂ ତା ସାଙ୍ଗରେ ସୁହାଗ ନଳିନୀ ଦାସ, ପଙ୍କଜ ଚରଣ ଦାସଙ୍କର ପୁତ୍ରବଧୂ, ସେ ମଧ୍ୟ ପରଫର୍ମ କରିଛନ୍ତି। ଏଇଟା ମୋତେ ଲାଗିଛି ଏଇଟା ଗୋଟେ ଆମର ଭାଗ୍ୟ ଏବଂ ଏ ଗୁରୁ ଶିଷ୍ୟ ପରମ୍ପରା ପାଇଁ ଏଭଳିଆ ଆର୍ଟିଷ୍ଟ ମାନେ ସମସ୍ତେ କୋଲାବରେଟ୍ କରିବା ଦରକାର। ମଞ୍ଚରେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର, ତାହେଲେ ସିନା ଆମେ କିଛି ଓଡ଼ିଶୀ ନାଚ ପାଇଁ କରିପାରିବା। ଏବଂ ସର୍ବଶେଷରେ ଯେତେବେଳେ ମୋର ତ୍ରିଖଣ୍ଡ ପରିବେଷଣ ହେଲା, ସୁରମଣି ରମେଶ ଚନ୍ଦ୍ର ଦାସଙ୍କର ମ୍ୟୁଜିକ୍ କମ୍ପୋଜିସନରେ ଗୋଟିପୁଅ ଓଡ଼ିଶୀ ଏବଂ ମାହାରୀ ଶୈଳୀର କଳାକାରମାନେ ଲାସ୍ୟକଳାର ପାଖାପାଖି 15 ଜଣ ପରଫର୍ମ କଲେ, ମୋ ଝିଅ ମଧ୍ୟ ପରଫର୍ମ କଲା। ମୋ ମନ ବହୁତ ଖୁସି ଏବଂ ଆନନ୍ଦ ଅନୁଭବ ହେଲା, କାରଣ ମୋର ଲିଗାସିକୁ ଯଦି ମୁଁ ଯେମିତି ଗୋଟେ ଲିଗାସି ନେଇକି କଣ୍ଟିନ୍ୟୁ କରୁଛି, ମୋର ଲିଗାସିକୁ ବି ଯଦି ଆମର ନେକ୍ସଟ ଜେନେରେସନ୍ ନ ନେବେ, ତାହେଲେ ଆମେ ଏ ଗୁରୁ ଶିଷ୍ୟ ପରମ୍ପରା କଣ୍ଟିନ୍ୟୁ କରିପାରିବା ନାହିଁ। ତିନିଟା ଜେନେରେସନ୍ ଆଜି ଏକାଠି ପରଫର୍ମ କରିଛନ୍ତି। I think this is a amazing achievement ମୁଁ କହିବି ଏବଂ ବହୁତ ବହୁତ ଧନ୍ୟବାଦ ଦେବି ସବୁ ଦର୍ଶକମାନଙ୍କୁ। ସମସ୍ତେ ଆଜି ମଞ୍ଚ ଉପରେ ତଳେ ଛିଡ଼ା ହେଇକି ଆଖିରେ ତାଙ୍କର ସମସ୍ତଙ୍କ ଆଖିରେ ଆଖିଏ ଲୁହ। ସବୁଠୁ ବଡ଼ ଆଜ୍ଞା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କ ଆଶୀର୍ବାଦ ଥିଲେ ସବୁ ହେଇପାରିବ।
ଗୋଟେ ଛୋଟିଆ ପ୍ରଶ୍ନ ଭାଇ, ଆପଣ ଓଡିଶୀ ନୃତ୍ୟ କ୍ଷେତ୍ରରେ ବହୁତ ବଡ଼ ଉଦାହରଣ। ଏଟା ଖାଲି ଓଡ଼ିଶା ନୁହେଁ, ସାରା ଭାରତବର୍ଷ ବି ଜାଣିଲାଣି। କିନ୍ତୁ ଯେଉଁ ମାନେ ଓଡ଼ିଶୀ କ୍ଷେତ୍ରକୁ ଆସୁଛନ୍ତି ନୂଆ କରି ଦେଖୁଛି, ସେମାନେ ବହୁତ ଧୈର୍ଯ୍ୟ ହରାଉଛନ୍ତି ଏବଂ ଓଡ଼ିଶାରେ ଓଡ଼ିଶୀକୁ ନେଇକି ବା କଳା କ୍ଷେତ୍ରକୁ ନେଇକି ଆମେ ଭବିଷ୍ୟତ କରିପାରିବା ନାହିଁ, ଏଭଳି ତାଙ୍କର ଭାବନା ଆସୁଛି। ସେମାନଙ୍କୁ କ'ଣ କହିବେ?
ଦେଖନ୍ତୁ, କ୍ଲାସିକାଲ ଡାନ୍ସ ହେଉଛି ଗୋଟେ ବଲିଉଡ଼ ଡାନ୍ସ ବିଲକୁଲ ବି ନୁହଁ। ବଲିଉଡ଼ ଡାନ୍ସଟା କରିବାଟା ଇଜି, ବଟ୍ ସେଇଟା ଗ୍ଲାମରସ୍ ଡାନ୍ସ। ସେଇଟା 2 ମିନିଟ୍ରେ ଆପଣ ଶିଖିକି 5 ମିନିଟ୍ ପରଫର୍ମ କରିଦେଇପାରିବେ। ବଟ୍ କ୍ଲାସିକାଲ ଡାନ୍ସ ପାଇଁ ଆଜ୍ଞା ଧୈର୍ଯ୍ୟ ଦରକାର। ମୁଁ ଆଜ୍ଞା କ୍ଲାସିକାଲ ଡାନ୍ସକୁ ଆସିକି ମୁଁ ମୋର ଚରିତ୍ରକୁ ସଜାଡ଼ିବା ସାଙ୍ଗରେ ଧୈର୍ଯ୍ୟକୁ ମଧ୍ୟ ସଜାଡ଼ି ଦେଇଛି। ମୁଁ ଏଠି ଚାରିଟା ଡି ଶିଖିଛି: ଡିଭୋସନ୍, ଡିସିପ୍ଲିନ୍, ଡିଟର୍ମିନେସନ୍ ଆଉ ଡେଡିକେସନ୍। ମଣିଷ ତିଆରି କାରଖାନା ହେଉଛି ଶାସ୍ତ୍ରୀୟ ନୃତ୍ୟ। ଏଠି ଆଜ୍ଞା ଉତ୍ତର ଭାରତରେ ଆପଣ ନାଚ ଗାନ କହିପାରିବେ, ବଟ୍ କିନ୍ତୁ ମୋକ୍ଷ ପ୍ରାପ୍ତି ପାଇଁ ଗୋଟିଏ ମାର୍ଗ ହେଉଛି ଓଡିଶୀ ନୃତ୍ୟ। ତ ସେଥିପାଇଁ ଏଇଟା ମହାପ୍ରଭୁଙ୍କର ଜାଗା। ଯିଏ ମହାପ୍ରଭୁଙ୍କୁ ଭଲ ପାଉଥିବ, ସେ କେବେ ବି ଧୈର୍ଯ୍ୟହରା ହେଇପାରିବନି, କାରଣ ମହାପ୍ରଭୁଙ୍କ ପାଖରେ ଆପଣ ଯେତେ କାନ୍ଦନ୍ତୁ, ସେ ପାଟି ଉଁ ଚୁଁ କିଛି କରନ୍ତି ନାହିଁ। ତ ସେଥିପାଇଁ ସବୁବେଳେ ଭାବିବା ଦରକାର ଯେ ମୁଁ ମୋ ମହାପ୍ରଭୁଙ୍କ ପାଇଁ ପରଫର୍ମ କରୁଛି।
ଆଜ୍ଞା, ଧନ୍ୟବାଦ।